ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳୀ ଦାସଙ୍କ ଅସଲ ମୁଖା ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି। ସେ ଲୋକଙ୍କ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ରାଜନୀତି ଅଭିଯାନ ଚଳାଇଥିବା ନେଇ ଅଭିଯୋଗ ହେଉଛି। କ୍ଷମତାରେ ଥିବାବେଳେ ନିଜର ଓ ନିଜ ପରିବାରର ପାଣ୍ଠି ବୃଦ୍ଧି ଥିଲା ତାଙ୍କର ଲକ୍ଷ୍ୟ। କ୍ଷମତାରୁ ଯିବା ପରେ ନିଜ ଚେଲା ଚାମୁଣ୍ଡାଙ୍କ ମାଧ୍ୟମରେ ନିଜ ଠଣା ସୁରକ୍ଷା ପାଇଁ ଲାଗିଛନ୍ତି। ତାଙ୍କର କାଳେ ମାସିକ 10 କୋଟି ଟଙ୍କାର ଆୟ ଉପରେ ମାଡ଼ ବାଜିଛି, ତେଣୁ ସେ ସେଥିପାଇଁ ବିଳାପ କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଏବେ ପଦାକୁ ଆସିବାରେ ଲାଗିଲାଣି, ଯାହାର ନମୁନା ଥିଲା ଦୀପାଳୀଙ୍କ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନ। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ାର ଅଧିକାଂଶ ଶିଳ୍ପ ଓ ଖଣିକୁ ନିୟନ୍ତ୍ରଣ କରୁଥିଲେ। ମାସିକ ଶହ ଶହ କୋଟିର ଆୟ ତାଙ୍କ ପରିବାରକୁ ଆସୁଥିଲା। ସେତେବେଳର ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ସହ ନିଜର ପତିଆରା ପାଇଁ ପଶ୍ଚିମ ଓଡ଼ିଶାର ଦଳୀୟ ଏବଂ ବିରୋଧୀ ଦଳ ନେତାଙ୍କୁ ବି କାଳେ ଖୋଇପେଇ ରଖୁଥିଲେ। ବେଶ ଭଲ ଭାବେ ପରିଚାଳନା କରୁଥିଲେ ତାଙ୍କ ପାରିବାରିକ ଠଣାର। ତାଙ୍କ ପରେ କ୍ଷମତା ସମ୍ଭାଳିଲେ ଝିଅ ଦୀପାଳୀ। ଦୀପାଳୀ ବିଧାୟିକା ହେଲେ, ମାତ୍ର କାଳେ ବେପାର ଭେଜା ନଥିଲା। ନବଙ୍କ ପୁଅ ବି ଉଭୟ ରାଜନୀତି ଓ ବେପାରରେ କଞ୍ଚା। କେବଳ ହଜାର ହଜାର କୋଟି ସମ୍ପତ୍ତିକୁ ନେଇ ସେମାନେ ଚିନ୍ତାରେ ଥିଲେ। କ୍ଷମତା ଥିବା ଯାଏ ଯାହା ଯେମିତି ଚଳି ଯାଉଥିଲା, ମାତ୍ର କ୍ଷମତା ଗଲା ପରେ ପ୍ରଥମ ମାଡ଼ ହେଲା ଦୀପାଳୀଙ୍କ ପରିବାରର ଠଣା ଉପରେ। ସେହି ଠଣାଟି ହେଉଛି ତଲବିରାରେ ଥିବା ଏନ୍ଏଲ୍ଏସି ତାପଜ ବିଦ୍ୟୁତ କାରଖାନା। ଏହି କାରଖାନାର ବିଜୁଳି ଉତ୍ପାଦନ କ୍ଷମତା 2400 ମେଗାୱାଟ। ସେଥିପାଇଁ ପ୍ରତିଦିନ ପ୍ରାୟ 21,60,000 ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ଏହି କୋଇଲା ପରିବହନ କାମରେ ଥିବା ଶ୍ରମିକମାନଙ୍କୁ ନେଇ ଏକ ସଂଗଠନ କରିଥିଲେ ସ୍ୱର୍ଗତ ନବ ଦାସ। କୋଇଲା ପରିବହନରୁ ଟ୍ରକ୍ ପିଛା 50 ଟଙ୍କା ୟୁନିୟନ ନାମରେ କାଳେ ଚାନ୍ଦା ଆସେ। ସେଥିରୁ ଅଧା ଅର୍ଥାତ୍ ପ୍ରତି ଟନ୍ରୁ 25 ଟଙ୍କା ଦୀପାଳୀଙ୍କ ପରିବାର ଠଣାକୁ ଆସିଥାଏ। ଏହାକୁ ଦେଖିଲେ ମାସିକ ପ୍ରାୟ 5 କୋଟି 40 ଲକ୍ଷ ଟଙ୍କାର ଆୟ ଠଣାରେ ପଶିଥାଏ। କ୍ଷମତାରୁ ଯିବା ପରେ ଦୀପାଳୀଙ୍କ ଠଣା ଉପରେ ମାଡ଼ ଆରମ୍ଭ ହେଲା। ୟୁନିୟନରୁ କାଳେ ଆଉ ଭାଗ ଠିକ୍ରେ ମିଳିଲା ନାହିଁ। ମାସିକ 5.5 କୋଟିର ଆୟ ଠଣାକୁ ନ ଆସିବାରୁ କିଲବିଲ ହୋଇଗଲେ ଦୀପାଳୀ ଓ ତାଙ୍କ ପରିବାର। ବିଳାପ ଆରମ୍ଭ ହେଲା। ନିଜର କିଛି ଚେଲା ଚାମୁଣ୍ଡା ଓ ସମର୍ଥକଙ୍କୁ ଧରି ଏନ୍ଏଲ୍ଏସି ଆଗରେ ଧାରଣା ଦେଲେ। ଲୋକଙ୍କ ପ୍ରତି ଦରଦ ଦେଖାଇଲେ। ସ୍ୱର୍ଗତ ବାପାଙ୍କଠୁ ଝିଅ ଦୀପାଳୀଙ୍କ ପର୍ଯ୍ୟନ୍ତ କେବେ ଲୋକଙ୍କ ପ୍ରତି ଦରଦ ଦେଖାଇ ନଥିଲେ। ହଠାତ୍ ଦୀପାଳୀ ଲୋକଙ୍କ ପାଇଁ ଏତେ ଦରଦୀ କେମିତି ହୋଇଗଲେ? ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ମିଳିଲା, ଦୀପାଳୀଙ୍କ ସେହି ଅଭିଯାନ କାଳେ ନିଜ ଠଣା ସୁରକ୍ଷା ପାଇଁ କରାଯାଇଛି। ଏବେ ତାଙ୍କର ଏମସିଏଲ, ବେଦାନ୍ତ ସମେତ ବିଭିନ୍ନ କମ୍ପାନୀରେ ଥିବା ଠଣା ଉପରେ କାଳେ ମାଡ଼ ହେବ ବୋଲି ସେମାନେ ବିଜେପି ସହ ସମ୍ପର୍କ ଯୋଡ଼ିବାକୁ ଦିଲ୍ଲୀ ବାରମ୍ବାର ଦୌଡୁଛନ୍ତି। ଦେଖାଯାଉ ଦୀପାଳୀ ଓ ତାଙ୍କ ଭାଇ ବିଶାଲ ପରିବାରର ଠଣାକୁ ସୁରକ୍ଷିତ ରଖିପାରୁଛନ୍ତି ନା ବିଜେପି ଛାଟରେ ତାହା ଛାରଖାର ହେଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।